ଚାଲନ୍ତୁ ଦେଖିବା ମିକି କ'ଣ କରୁଛି ସକାଳୁ ସକାଳୁ। ପିଲାଟା ଗାଧେଇନି, ଭେଣ୍ଡି ଭାଜୁଛି। ହେଲାଣି, ଆଉ ଟିକେ ହବ। ଆଉ ବାଇଗଣ ଟମାଟୋ ଟିକେ ତେଲେଇ ଦେବା। ଆଉ କ'ଣ କହିବେ? ଗାଧେଇନ, ମନ ଦୁଃଖ, କ'ଣ କହିବେ କୁହନ୍ତୁ? ହୁଁ, ମନ ଦୁଃଖ, ଗାଧେଇବ ତ ଆଉ ଖାଲି ହେଲେ ଆଉ ନ ଯାଅ ଲାଇନରେ ଠିଆ ହବ।
ମୁଁ ଟିଫିନ ଖାଇଦେବୁ ଯାଇକି।
କାହିଁକି?
ହୁଁ।
ତ ଚେଲସି ଶୋଇଛି, ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ଆଉ ମିକି ତ ଭାଜି ସାରିଲାଣି, ପଖାଳ ଖାଇବ। ଚେଲସି ବାପା ଯିବେ ତ ଆଜି ଅଲଗା କମ୍ପାନୀ, ତ ଆସିଲା ବେଳକୁ ଲେଟ୍ ହେବ। ତାଙ୍କ ପାଇଁ ତ ଖାଲି ଭଜାକୁ ଆଉ କ'ଣ ଗୋଟେ ତେଲେଇ ଦେବି, ଖାଇକି ଯିବେ। ଆଉ ଯାଉଛି, ଜଲ୍ଦି ଜଲ୍ଦି କରିଦେବି, ପଳେଇବି। ବେଶୀ ନହେଲେ ଲେଟ୍ ହେଲେ ସେ କହିବେ ମୁଁ ଆଉ ଜଳଖିଆ ଖାଇଦେବି, ଭାତ ଖାଇବିନି। ତ ଭାତ ଖାଇକି, ଦୂର ବାଟ ତ ଭାତ ଖାଇକି କହୁଛି ଭାତ ଖାଇକି ଯାଉଛି, ମନା କରନ୍ତି, କହୁଛି ମୁଁ ଜଳଖିଆ ଖାଇକି ଯିବି। ଆଉ ମିକି ମନ ତ ଦୁଃଖ, ସେ ଗାଧେଇଥାନ୍ତା, ଗାଧେଇ ପାଇଲାନି। ସମସ୍ତେ ଗାଧେଇଲେ ଆଗୁଆ, ସେ ରହିଗଲା ପଛରେ, ସେଥିପାଇଁ ତା ମନ ଦୁଃଖ। ସେ କହିବ ମୁଁ ଉଠି ମାନେ ସକାଳୁ ଗାଧେଇବି, ଲେଟ୍ ହେଇଗଲା। ହଉ ହଉ, ବେଶୀ ଆଉ କଥା ହେବିନି, ଆଗ କରିଦିଏ ତାଙ୍କ ପାଇଁକା ସବୁ ରେଡ଼ି। ତ ଏବେ ଭାତ ବସେଇଲି ଆଉ ଚେଲସି ବାବା ଭଳିଆ ପଳେଇଲେ। ଆଉ ଶୋଇକି ଦେଖୁଛି, ଟାଇମ୍ ହେଲାଣି 10ଟା ପର୍ଯ୍ୟନ୍ତ ହେଲାଣି, ଉଠିବାକୁ ନାହିଁ। ତ ମିକି ଗାଧେଇକି ଆସିକି ମେକଅପ୍। ତୋ ମୁହଁଟା କ'ଣ ଏମିତି ଫ୍ରେଶ୍ ଦେଖାଯାଉଛି, ମୋ ମୁହଁଟା କ'ଣ ଏମିତି ଦେଖାଯାଉଛି? ହଁ, ସେଥିପାଇଁ ଏମିତି ଦେଖାଗଲା। କ୍ୟାଟ୍। ଓହୋ, ମତେ ସବୁ କହୁଛୁ ଚାଟ୍। ମିଆଁକୁ ଚାଟ୍, ମିଆଁକୁ ଖାଇବାକୁ ଦଉଛୁ ତୁ? ଆଉ କ'ଣ? ହଁ, ମିଆଁକୁ ଭାତ ଦଉଛୁ? ଆଉ କ'ଣ ଦଉଛୁ? ପାଣି ଦିଆହଉଛି। ଆଉ କ'ଣ? ମିଆଁ ଯାଉନି। ହଁ, ଆଉ ଉଠି ଯାଉନୁ, ଗାଧେଇବୁନି, ଦାନ୍ତ ଘଷିବୁନି, ଉଠିବୁନି ଆଜି, ଶୋଇବୁ ଆଉ। ବୋପାଲ ପାଟି ଓଲ। ମିଆଁକୁ ଯା ଦୋସା ନେଇକି ଆସିବୁ। ଓହୋ ଓହୋ, କନ୍ଦା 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 କନ୍ଦା। ଓହୋ ଓହୋ, ହଲୋ, ନାଇଁ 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 ନାଇଁ। ଓହୋ, ଉଠି ଯା, ଯିବା ଆମେ ମା ଘରେ ଯିବା, ଆଉ ଦୋକାନକୁ ଯିବା, ଦୋସା ନେଇକି ଆସିବା। ଓହୋ, ମୁଁ କ'ଣ ନେଇକି ଯାଉଛି? ତୁ ଆଉ ବସ ରେଡି, କାଇଁ ତାର ଲାଗିଲୁ ଆଉ ଚିଡ଼େଇଲୁ? ଉଠ ମାଉଁ।
ନାଇଁ, ତୁ ଶତ୍ରୁ, ତୁ ମାଉ ନୁହଁ।
ମତେ କେମିତି ରାତି
କାନ୍ଥ ବାଡ଼ ସବୁ କେନ୍ତା କରିଛନ୍ତି, ସେଠି ଯେମିତି ଏଠି ସେମିତି, କ'ଣ କରିଛନ୍ତି?
ତୁ ମତେ କେମିତି ରାତିରେ ବାଡେଇଲୁ? ଆଉ ବାଡେଇବୁ?
ହଉ, ଚାଲ ଯିବା ଏଥରକ। ମୁଁ ଯାଉଛି ଚୁଡ଼ା କଦଳୀ ଖାଇଦେବି, ତୁ ବ୍ରେଡ୍ ଜାମ୍ ଖାଇଦେ। ହଉ, ଭୋକ ଲାଗିଲାଣି।
ପଖାଳ ନାହିଁ?
10:30 ହେଇଗଲାଣି, ପଖାଳ ନାହିଁ। ଟିକେ କାହିଁ ଯିବ ଲୋ?
I ଘରକୁ।
I ଘରକୁ ଯିବାନି? ମା ଘରକୁ ଯିବା? ଆଉ କୁଆଡ଼େ ଯିବା? ହୁଁ।
ମାମା।
ହୁଁ।
ମାମା।
ହୁଁ।
ମା, ମାମା।
ହୁଁ।
I ଘରେ ଟ୍ରେନ ଅଛି।
ହଁ।
ଆଣିବା।
ଆଣିବା। ହଉ, ଟ୍ରେନକୁ ଟିକେ ଟିକେ ମୁଣ୍ଡେ ମୁଣ୍ଡେ ନେଇକି ଆସିବା। ମୁଁ ଧରିବି ମୁଣ୍ଡ ଆଡ଼ୁ, ତୁ ଧରିବୁ ତା ଲାଞ୍ଜ ଆଡ଼ୁ, ଟେକି ଟେକି ନେଇକି ଆସିବା। ଆଉ ଆଣିକି ଏଇ ଦାଣ୍ଡ ପଟେ ଥୋଇଦେବା ଆମର ଆଉ ରାସ୍ତା ଉପରେ ନା। ଆଉ ତାପରେ ଆଉ କ'ଣ ଆଣିବା? ତାପରେ ଆଉ କ'ଣ ଆଣିବା କୁହ? ଅନା, ଏ ମା, ଏ ମା, ଆ ଠିଆ ଚାଲିକି ଆ। ଏ ମା, ଏ ମା, ସିଆଡ଼େ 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 ଚାଲ, ରୋଷେଇ ଘରକୁ ଚାଲିକି ଚାଲୁନୁ। ଆ, ଜଲ୍ଦି ଆ। ଏମିତି ଭାତଟା ଟିକେ ହେଲା ଫୁଟିକି ସବୁ। ଏଠି ଡାଲି ବସେଇଛି। ଚେଲସିର ତ ଖିଆ ପିଆ ସରିଲାଣି, ତ ତା ପାଟି ମୁହଁ ଧୋଇଦେଲେ ଆମେ ଖାଇବୁ। ତ ବୋଉ ବସିକି ପଡ଼ିଗଲୁ। ଏ ମା, ମୋ ଝିଅଟା ପଡ଼ିଗଲା ଲୋ, ମୋ ମାଟା। ଓ ଲୋ, ପଡ଼ିଗଲୁ। ଆ, ଷ୍ଟୁଲ୍ ନେଇକି ଆଲୋ ମୋ ଧନ, ମୋ ସୁନାଟା ପଡ଼ିବ। ପାଣି ପେଣ୍ଡ ଧୋଇଯ। ଓ ଲୋ, ମୋ ମାଟା ପଡ଼ି। ତ ଏବେ ଟାଇମ୍ ହେଲାଣି ପୁରା ଟାଇମ୍ ହେଲାଣି 5ଟା। ତ କହିଲି ଟିକେ ମ୍ୟାଗି ବସେଇଛି, ଖାଇବୁ। ଝିଅର ମୋର ହିଁ ଖାଇବୁ। ମିକି ତ ସେ ତାର ଭାତ ଖାଉଛି। ଆଜି ଦିନ ସାରା ଟିକେ ଶୋଇପାରିଲୁନି, ତ ଝିଅ ଲାଗି ହିଁ ଶୋଇପାରିଲୁନି। ନିଜେ ଶୋଇଲାନି କି ଶୁଆଇ ଦେଲାନି। ସକାଳେ ଶୋଇକି ଯେଉଁ ଲେଟ୍ରେ ଉଠେ, ସେଥିପାଇଁ ଲେଟ୍ରେ ଉଠୁଛି। ଆଉ ଦିନ ସାରା ସେ ଶୁଆଇ ଦଉନି, ନିଜେ ଶୋଉନା, ଶୁଆଇ ଦଉନି। ଖାଲି ଦିନ ସାରା ଖେଳୁଛି, ଖାଲି ଖଟଟାରେ ପଡ଼ି ପଡ଼ି ପୁରା ଅବସ୍ଥା ଏମିତି। ନିଦ ଲାଗୁଛି ହେଲା, କିନ୍ତୁ ମଣିଷ ଶୋଇପାରୁନି। ଆଉ ମିକି ଭାତ ଖାଇଲାଣି, ତ ମୋତେ ଭାତ ଖାଇବାକୁ ଇଚ୍ଛା ନାହିଁ। ତ ଲେଟ୍ରେ ଆଜି ଖିଆ ହେଲା, ପୁରା 12:30, 1 ବି ହେଇଗଲା ଭାତ ଖାଇଲା ବେଳକୁ। ଆଉ ଇଚ୍ଛା ଲାଗୁନି ଖାଇବାକୁ। ତ ମିକିକି ଭୋକ। ଆଉ ଭାତ ଖାଇବା କ'ଣ ତାର କଦଳୀ ଖିଆ ଚାଲିଛି। କୁଆଡ଼େ ଅନେଇଛି କେଜାଣି। ଆଉ ଦେଖିବା ସେ ଆଜି କ'ଣ ଖାଉଛନ୍ତି, ଟିକେ ପଚାରିବା। ଭଙ୍ଗା ବେଲା କ'ଣ ବେଲା ନଥିଲା, ତୁ ଭଙ୍ଗା ବେଲାରେ ଭାତ ଆଣିଛୁ? ହୁଁ।
ଗରିବ ଲୋକ କ'ଣ କରିବେ?
ଯେତେବେଳେ ପଚାରିଲେ ଗରିବ ପିଲା। ଭଙ୍ଗା ବେଲା, ଡିକ୍ଚି, ଡିକ୍ଚିରେ ଡାଲି, ଆଉ ଗୋଟେ ଥାଳି ଆଣିଲୁ, ଲେମ୍ବୁ ଲୁଣ ଚକଟିବାକୁ। ଭଜାରେ ଲେମ୍ବୁ ଲୁଣ ଚକଟୁଛୁ? ଆଁ? ମୋର ମ୍ୟାଗି ରେଡ଼ି ହେଇଗଲା। ତ ଯାଉଛି ମା ଝିଅ ଯାକ ଏଇନା ମ୍ୟାଗି ଖାଇବୁ। ଆଉ ଗୋଟେ କ'ଣ ଚାମଚି? ନାଇଁ, ମା ଭାତ ଖାଇଲାଣି, ମା ଖାଇବନି। ଚାଲ, ମୁଁ ଧରିଛି। ଅନା।
ଏଇଟା ମୋର।
ମାମା ଖାଇବା ଗନ୍ଧଉଛି।
ମୁଁ ଖାଇଛି।
କୋଉଟା ଗନ୍ଧଉଛି?
ଏଇଟା ମାମା, ଏଇଟା ଏ ଗନ୍ଧଉଛି।
କୋଉଟା ଗନ୍ଧଉଛି ଲୋ?
ଏଇଟା।
କାଇଁ ଗନ୍ଧଉଛି?
ବାସ୍ନା ହଉଛି। ଗନ୍ଧଉଛି ଭଲ।
କଣ ଗନ୍ଧଉଛି? କାଉ ଗଗ କରୁଛି, ଗନ୍ଧଉଛି।
ଗନ୍ଧଉଛି।
ଗନ୍ଧଉଛି, କାଉ ଗଗ କରୁଛି, ଗନ୍ଧଉଛି।
ଆଉଟା।
ହୁଁ।
ଆଉଟା ଗନ୍ଧଉଛି।
ଆଉ ଗୋଟେ ପିଣ୍ଡି ଗଗ କରୁଛି, ଗନ୍ଧଉଛି। ସବୁ ଗନ୍ଧେଇ ଯାଉଛି।
ଆଉଟା।
ଆଉ ଗୋଟେ ପିଣ୍ଡି ଗଗ କରୁଛି, ଗନ୍ଧଉଛି।
ଆଉଟା।
ଆଉଟା ମାଉ।
ଆଉଟା।
ଆଉଟା ମାଉ ମୁଣ୍ଡ ଗନ୍ଧଉଛି।
ଆଉ ଗୋଟେ ମାମା ଗନ୍ଧଉଛି।
ମାଉ ଗନ୍ଧଉଛି ଆଉଟା।
ଆଉ ମାଉନ।
ଆଁ?
ମାଉନ।
ସେ କଣ କହିଲା ତୁ ହସିଲୁ?
ମୁଁ ଜାଣିଛି ସେ କଣ କହିଲା।
ମାଉନ ମାଉନ। ମାଉନ।
କିଛି ରଖିଲାନି, ସବୁ ଚାଟି ଚୁଟି ସଫା କରିଦେଲା। କେତେ ଦିନ କାଳ ଖାଇନି କେଜାଣି, ଭୋକେଇକି ଅଛି।
ଏ ହେ, ଗନ୍ଧେଇଲା, ପକେଇଲା ଅଛି ମାମା
ତାତିଗଲା ଲୋ ବାବୁନୁ, ପାଣି ତାତିଗଲା।
କଣ କଚୁରୀ
ହଁ, ନାଇଁ, ମାମା ପାଣି ତାତିଗଲା। ତୋ ତାତିଗଲା।
ଟିକେ ଟିକେ ଖା ତାଇ।
ତାତି ଅଳ୍ପ ଖା। ଡାଲିରା ଖା, ଡାଲିରା କଣ ପାଇଁ ନଷ୍ଟ, ସବୁ ଜିନିଷ ନଷ୍ଟ। ଡାଲିରା କଣ ପାଇଁ ନଷ୍ଟ କରିବୁ କହିଲୁ? ଆଉ ଟିକେ ଖା ସବୁ ଡାଲି। ଅଧା ନହେଲେ ଅଳ୍ପ ଟିକେ ଆଣିଥାନ୍ତା, ଅଧା ରାତିରେ ହେଇଥିଲେ ଖାଇଥାନ୍ତେ। ତ ଖାଇସାରୁ, ଖାଇସାରିଲେ କଥା କଥା ନହେଲେ ରଖିବନି। ଆମେ କି ପୁରା ଫୁଲ ଭୋକେଇ କରିছে, କିଛି ରଖିବନି ଆମ ପାଇଁ। କାରଣ ସେ ଭାତ ସଫା କରିଲେ ଆମେ ମ୍ୟାଗି ବି ସଫା କରିଦେବା।
ହଁ, ତତେ ଆଉ ସଫା କରି ଆସିବ।
ହୁଁ।
ତାକୁ ସଫା କରି ଆସିବ।
ମତେ ଆସିବ, କିନ୍ତୁ ଇଆଡ଼େ ଟିକେ ମନ ଦେଲେ ସିଆଡ଼େ ଆଉ। ଆରେ, ମୋ ଝିଅଟା କାଇଁ? ଏ ମା, ଗୁମ୍ଫାରୁ ବାହାରିଲା, ବାହାରିଲା। ଏ ମା, ମୋ ଝିଅଟା କାଇଁ? ମୋ ଝିଅଟା କ'ଣ ହଜିଗଲା କି? ମୋ ଝିଅଟା କ'ଣ ହଜିଗଲା କି? ଭାଙ୍ଗି ଯାଉଛି। ଏ ମା, ଏଇଟି ମୋ ଝିଅକୁ ପାଇଲି। କ'ଣ ହେଲା ଲୋ ତାକୁ? ଗଗ ହେଇଆ। ହଁ, ହଉ। କୁଆଡ଼େ ନେଇକି ଯାଉଥିଲ? ତ ଚାଲିଛି ମିକିର ଚେଲସିର ଖେଳ ଚାଲିଛି। ଆଉ ମୋର କାମ ଅଛି, ଯାଉଛି ଫ୍ରିଜ୍ ପୋଛାପୋଛି କରିବି, ତ କ'ଣ ଟିକେ ଭଜା ଭଜି କରିଦେବି। ସେ ତ ଆଜି ଆସିବେନି ବୋଧେ ନା କ'ଣ। ଆଉ ଚେଲସି ତ ଦିନ ସାରା ଶୋଇନି, ଏବେ ଜଲ୍ଦି ସେ ଶୋଇପଡ଼ିବ। ତା ପାଇଁ କ'ଣ ଟିକେ କରିଦେବି, ସେ ଖାଇକି ତାକୁ ଶୁଆଇଦେବି। ଆଉ ମିକିର ମୋର ଭଜା ଟିକେ କରିକି ଖାଇଦେବୁ। ଭିଡ଼ିଓଟି ଏଇଠି ରଖୁଛି। ଆଉ ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଥାଏ, please like, comment, share, subscribe ନିଶ୍ଚୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।